ଆଲାସ୍କାରେ ଟ୍ରମ୍ପ ପୁଟିନ ବୈଠକ। ୟୁକ୍ରେନ୍ ଯୁଦ୍ଧ ବିରାମ ନେଇ ବାହାରି ପାରିଲାନି ଠୋସ୍ ନିଷ୍କର୍ଷ। ଟ୍ରମ୍ପ କହିଲେ, ନିଷ୍କର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ଡିଲ୍ ହେବନି। ଟ୍ରମ୍ପଙ୍କ ସହିତ ସକାରାତ୍ମକ ବୈଠକ ହୋଇଛି କହିଲେ ପୁଟିନ। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ଟ୍ରମ୍ପଙ୍କୁ ପୁଟିନଙ୍କର ଆମନ୍ତ୍ରଣ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ଧସିଲା ମାଟି ଅତଡ଼ା। କୋରାପୁଟ ଜିଲ୍ଲା ବିଜାଘାଟି ଓ କେରେଙ୍ଗା ପାହାଡ଼ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ। ଦାମନଯୋଡ଼ି ଓ ନାରାୟଣପାଟଣା ମଧ୍ୟରେ ଯାତାୟାତ ଠପ୍। ଆଗାମୀ 3 ଦିନ ଛେଚିବ ବର୍ଷା। ଓଡ଼ିଶା ଆନ୍ଧ୍ର ତଟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା। ଆଜି ଆସିବ ମେଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ଫଳାଫଳ। 2036 ପାଇଁ 36ଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଭାରତୀୟମ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଗାମୀ 11 ବର୍ଷ ଭିତରେ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ 36ଟି କାର୍ଯ୍ୟକ୍ରମ ଜରିଆରେ ନିଆଯିବ ବ୍ୟାପକ ପଦକ୍ଷେପ। ଭୁବନେଶ୍ୱର ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା। ଥାର୍ ସହ ରେସିଂ କରୁଥିବା ସ୍କର୍ପିଓ ଗାଡ଼ିର ଡ୍ରାଇଭର ସହିତ ଦୁଇ ଜଣଙ୍କୁ ଗିରଫ କଲା ଖଣ୍ଡଗିରି ପୁଲିସ। କୁଆଡ଼େ ଗଲା ଥାର୍ ଡ୍ରାଇଭର, ଏବେ ବି ପତ୍ତା ପାଉନି। କେବଳ ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଜବତ କରିଛି ପୁଲିସ। ଇସ୍କନର ଅଦିନିଆ ରଥଯାତ୍ରାକୁ କାଉଣ୍ଟର ପାଇଁ ବଡ଼ ପ୍ରସ୍ତୁତି। ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି ମହାରାଜାଙ୍କ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବାୟତ। ଇସ୍କନକୁ କେମିତି ଚେତାଇ ଦିଆଯିବ, ସେ ନେଇ ହେଲା ବିସ୍ତୃତ ଆଲୋଚନା। ଆଜି ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପୂଜାର୍ଚ୍ଚନା ଓ ନାଚ ଗୀତ ସହିତ ଜମୁଛି ଦହି ହାଣ୍ଡି ଭଙ୍ଗାର ଧୁମ୍। ଏପଟେ ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି, କାଲି ବନଭୋଜି ବେଶ ଏବଂ ବକାସୁର ବଧ।